ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀରେ ରୋଡ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ। ହଜାର ହଜାର କର୍ମୀଙ୍କ ସମାବେଶରେ ହେଲା ଶକ୍ତି ପ୍ରଦର୍ଶନ। ପେଣ୍ଠକଟା ବସ୍ତିରେ ଭାରତୀୟ ଜନତା ପାର୍ଟିର ବିଶାଳ ସାଧାରଣ ସଭା। ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତଙ୍କ ତେଲୁଗୁ ଗୀତରେ ଝୁମିଲେ ଦର୍ଶକ। କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ସମେତ ତେଲୁଗୁ ନେତାଙ୍କ ନିବେଦନ। ବ୍ରହ୍ମଗିରିରୁ ଜବତ ହେଲା 7 ବସ୍ତା ଚୋରା ଗଞ୍ଜେଇ, ଜଣେ ଗିରଫ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆସନ୍ତା 23 ତାରିଖରେ ଦେଶରେ ତୃତୀୟ ଚରଣ ମତଦାନ ଅନୁଷ୍ଠିତ ହେବ। ଏହି କ୍ରମରେ ପୁରୀ ସଂସଦୀୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ରୋଡ ଶୋ କରିଛନ୍ତି। ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବା ପୂର୍ବରୁ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରେ ଦଳୀୟ ବିଧାନସଭା ପ୍ରାର୍ଥୀ ମହେଶ୍ୱର ମହାନ୍ତି, ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ସମେତ ଦଳୀୟ ନେତା ଏବଂ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପତିତପାବନଙ୍କୁ ଦର୍ଶନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଶୀର୍ବାଦ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରୋଡ ଶୋରେ ଯୋଗଦାନ କରିଥିଲେ। ରୋଡ ଶୋଟି ମର୍ଜିକୋଟ ନିକଟରୁ ବାହାରିଥିଲା। ମୁଖ୍ୟମନ୍ତ୍ରୀ ଏକ ହାଇଟେକ୍ ବସ୍ରେ ବସି ରୋଡ ଶୋ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ହଜାର ହଜାର ବିଜେଡି କର୍ମୀ ଏବଂ ନେତା ବିଜେଡି ପତାକା ଓ ପ୍ଲାକାର୍ଡ ଧରି ବାଇକ୍ରେ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମହେଶ୍ୱର ଭାଇ ଜିନ୍ଦାବାଦ ଏବଂ ପିନାକୀ ମିଶ୍ର ଜିନ୍ଦାବାଦ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ରୋଡ ଶୋ ମେଡିକାଲ ଛକରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପୁରୀବାସୀଙ୍କୁ ସମ୍ବର୍ଦ୍ଧିତ କରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ମତବ୍ୟକ୍ତ କରିଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆସିଛ ପୁରୀ ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପରେ ମୁଖ୍ୟମନ୍ତ୍ରୀ ଡାକ୍ତରଖାନା ଛକ ଓ ଅଠରନଳା ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
ଏଥର ବିଜେପି ରାଜ୍ୟରେ ସରକାର ଗଠନ କରିବ ବୋଲି କେନ୍ଦ୍ର ପାନୀୟ ଜଳ ଓ ପରିମଳ ମନ୍ତ୍ରୀ ଉମା ଭାରତୀ କହିଛନ୍ତି। ପେଣ୍ଠକଟା ବସ୍ତି ନିକଟ ପୁରୀ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ଗୁରୁବାର ରାତିରେ ଆୟୋଜିତ ଏକ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଏହି ଅଭିଯୋଗ କରିଥିଲେ। କେନ୍ଦ୍ରୀୟ ଅନୁଦାନ ତଥା ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ରାଜ୍ୟରେ ବିଜେପି ସରକାର ନଥିବାରୁ ଏଭଳି ଘଟୁଛି। ଏଥର ଓଡ଼ିଶାର ସମସ୍ତ ବିଧାନସଭା ଓ ଲୋକସଭା ଆସନରେ ବିଜେପି ବିଜୟ ଲାଭ କରିବ ବୋଲି ସେ ଆଶା ପ୍ରକଟ କରିଥିଲେ। ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଦେଶର ଏକମାତ୍ର ଦଳ, ଯିଏକି ଦେଶର ଜାତୀୟବାଦକୁ ସୁରକ୍ଷା ଦେଉଛି। ଦେଶବାସୀ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚୌକିରେ ବସାଇବେ ଓ ବିଜେପି ବିରୋଧୀଙ୍କୁ ଘରକୁ ପଠାଇଦେବେ। ମୋଦିଙ୍କ ଭଳି ଅନ୍ୟ କେହି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ଦେଶରେ ନାହାନ୍ତି ବୋଲି ସେ କହିଥିଲେ। ଶ୍ରୀ ଜଗନ୍ନାଥ ଧାମରୁ ବିଜେପି ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ପଦ୍ମଚିହ୍ନରେ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ। ଏହି ନିର୍ବାଚନୀ ସଭାରେ ଆନ୍ଧ୍ରପ୍ରଦେଶ ବିଜେପିର ରାଜ୍ୟ ସଭାପତି କେ ଲକ୍ଷ୍ମୀନାରାୟଣ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମାରାଓଙ୍କ କନ୍ୟା ତଥା ବିଜେପି ଏମ୍ପି ଏମ୍ ଯୋଗେଶ୍ୱରୀ ଏବଂ ତେଲୁଗୁ ଚଳଚ୍ଚିତ୍ର ତାରକା ବାବୁ ମୋହନଙ୍କ ସମେତ ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଓ ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଆନ୍ଧ୍ରପ୍ରଦେଶର ବିଜେପି ନେତାମାନେ ଓଡ଼ିଶାରେ ବିଜେପିର ବିପୁଳ ବିଜୟ ହେବ ବୋଲି କହିବା ସମେତ ପେଣ୍ଠକଟା ବସ୍ତିର ତେଲୁଗୁ ଭାଷୀ ଭୋଟଦାତାଙ୍କୁ ଆସନ୍ତା ନିର୍ବାଚନରେ ପଦ୍ମଫୁଲରେ ଭୋଟ ଦେବା ନିମନ୍ତେ ଅନୁରୋଧ କରିଥିଲେ। ସଭାରେ ବକ୍ତାଗଣ ରାଜ୍ୟର ବିଜେଡି ସରକାରଙ୍କ ନୀତି ଏବଂ ଯୋଜନାଗୁଡ଼ିକର ତୀବ୍ର ସମାଲୋଚନା କରିଥିଲେ। କଂଗ୍ରେସ ଦଳକୁ ମଧ୍ୟ ନେତାମାନେ ଏହି ଅବସରରେ ସମାଲୋଚନା କରିଥିଲେ। ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଠନ କରିବ ବୋଲି ସେମାନେ ଆଶା ପ୍ରକଟ କରିଥିଲେ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାରକୁ ଆସିଲେ ହିଁ ରାଜ୍ୟର ସମସ୍ତ ସମସ୍ୟା ସମାଧାନ ହେବ ବୋଲି ନେତାମାନେ କହିଥିଲେ। ଓଡ଼ିଶା ରାଜ୍ୟବାସୀଙ୍କ ସରଳତାର ସୁଯୋଗ ନେଇ ନବୀନ ସରକାର ଲୋକଙ୍କୁ ଭୂତାଉଛନ୍ତି ବୋଲି ନେତାମାନେ ଅଭିଯୋଗ କରିଥିଲେ। ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ପେଣ୍ଠକଟାରେ ବିଜେପିର ବିଶାଳ ସଭା ସହରର ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ତେଲୁଗୁ ଭାଷାରେ ଏକ ଗୀତ ବୋଲିବାରେ ଦର୍ଶକ ମଣ୍ଡଳୀ ଅତ୍ୟନ୍ତ ଉତ୍ସାହିତ ହୋଇଥିବା ପରିଲକ୍ଷିତ ହୋଇଛି।
కుటుంబి కాదు, నేను మీలో ఒక్కడిని. ఇది ధనికులకు సాధారణ ప్రజలకు మధ్య జరిగే యుద్ధం. ఈ పూరి పార్లమెంటు సీటు నుంచి మోదీ గారు నుంచోవాల్సింది. మోదీ గారు నన్ను పంపారు, జగన్నాథ స్వామి గారు నన్ను పిలిచారు, మోదీ గారు నన్ను పంపారు. జయ జగన్నాథ, గోపాల గోపాల గోవింద గోవింద.
ఎందుకంటే ఆయన ఒక సామాన్య వెనుకబడిన తరగతుల కుటుంబం నుంచి పుట్టి, ఇలాగే ఏదైతే మీరు మేము అందరూ ఒక మారుమూల ప్రాంతంలో ఒక చిన్న కుటుంబంలో పుట్టి అకుంఠిత దీక్షతో దేశభక్తితో ఎవరైతే కష్టపడి పనిచేస్తారో.
తెలుగువారు నిజంగా నాకు మాత్రమే కాకుండా యావత్ తెలుగు జాతికి గర్వకారణం అని చెప్పి నేను భావిస్తాను. ఎందుకంటే చేస్తున్నారంటే నిజంగా మా గుండెలు గర్వంతో పొంగిపోతున్నాయని చెప్పి మీ అందరికీ నేను తెలియజేసుకుంటున్నాను. రేపు 23వ తారీఖు మీరు వేసేటువంటి ఓటు, ఆ ఓటు ఎంత పదునైనదో ఒక్కసారి మీరు గుర్తించాలి. రాజ్యాంగం భారతదేశంలో ఉన్నటువంటి ప్రతి పౌరుడికి ఇచ్చినటువంటి దాన్ని మెరుగుపరచాలి అనేటువంటి లక్ష్యంతో ఇందాక మాట్లాడుతూ సోదరులు కన్నా లక్ష్మీనారాయణ గారు చాలా
सारे जगत के नाथ हैं। उनसे यही वरदान मांगने के लिए आई हूँ कि हमारा भारतवर्ष आगे बढ़े, हमारे भारतवर्ष का विकास हो, हमारा उड़ीसा भी आगे बढ़े, हमारे अन्य राज्य भी आगे बढ़े, हमारा भारतवर्ष आगे बढ़े। और बताइए, आप सबकी इच्छा है कि नहीं कि मोदी जी फिर से प्रधानमंत्री बने? और मोदी जी प्रधानमंत्री ना बन पावे, इसके लिए जो हमारे विरोधी दलों के लोग हैं, वो हर प्रकार की हरकतों पर उतारू हो गए हैं। बताइए, आप अपने वोट के द्वारा वो सब ईंटों का जवाब पत्थरों से देंगे कि नहीं देंगे? और उसका जवाब एक ही है कि भारतीय जनता पार्टी के पक्ष में आपका भारी मतदान होना चाहिए और आपको भारी मतदान भारतीय जनता पार्टी के पक्ष में करवाना चाहिए। और इसलिए आज मुझे बहुत खुशी हुई कि आप सब नौजवान लोग जितने उत्साह से भरे हुए हो, मुझे लगता है कि ये उत्साह तो मोदी जी को न सिर्फ प्रधानमंत्री की कुर्सी के ऊपर बिठाएगा, बल्कि मोदी के विरोधियों को घर में बिठा देगा हमेशा के लिए।
ପୁରୀ ଅବକାରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଶୁକ୍ରବାର ଦିନ 7 ବସ୍ତା ଗଞ୍ଜେଇ ଜବତ କରାଯିବା ସହ ବେଆଇନ ଭାବରେ ଗଞ୍ଜେଇ ବିକିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା ଲକ୍ଷ୍ୟରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ପାଞ୍ଚଗୋଛିଆ ଗ୍ରାମରେ ବେଆଇନ ଭାବରେ ଗଞ୍ଜେଇ ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ପାଞ୍ଚଗୋଛିଆ ଗ୍ରାମରେ ଚଢ଼ାଉ କରି ପୂର୍ଣ୍ଣଚନ୍ଦ୍ର ଦେଙ୍କ ଘରୁ 7ଟି ବସ୍ତାରେ ଥିବା ପ୍ରାୟ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯିବା ସହ ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ପୂର୍ଣ୍ଣଚନ୍ଦ୍ର ଦେଙ୍କୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ସଦର ରେଞ୍ଜ ଇନ୍ସପେକ୍ଟର ବିକାଶ କୁମାର ନାୟକ ସୂଚନା ଦେବା ସହ ଏହି ଗଞ୍ଜେଇର ମୂଲ୍ୟ 7.5 ଲକ୍ଷ ଟଙ୍କା ହେବ ବୋଲି କହିଥିଲେ।
ଆଜି ହଠାତ୍ ସକାଳୁ ଖବର ମିଳିଲା ଯେ ପୂର୍ଣ୍ଣଚନ୍ଦ୍ର ଦେ ଏବଂ ଶରତଚନ୍ଦ୍ର ଦେ ଦୁଇ ଭାଇ ଗୌଡ଼ସାହି ବେଣ୍ଟପୁର ଆମର ବ୍ରହ୍ମଗିରି PS ଏରିଆରେ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ସେମାନେ ରଖିଛନ୍ତି, ଗଚ୍ଛିତ ରଖିଛନ୍ତି। ତ ଇମିଡ଼ିଏଟ୍ ଆମେ ବ୍ରହ୍ମପୁରରୁ ଗୋଟେ ଟିମ୍, ଆମର EIB team ଆସିଛି ସ୍ପେସିଆଲି ଇଲେକ୍ସନ୍ ପାଇଁ। ସେ ଟିମ୍ ସହିତ ପୁରୀ ଏକ୍ସାଇଜ୍ ଟିମ୍ ମିଶିକି ରେଡ଼୍ କଲୁ। ତା ଘରେ ଚଢ଼ଉ କରିବା ଫଳରେ ତାଠୁ ଆମେ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଆମେ ଜବତ କରିଛୁ। ସେଥିରୁ ଜଣେ ଆରେଷ୍ଟ ହେଇଛନ୍ତି, ପୂର୍ଣ୍ଣଚନ୍ଦ୍ର ଦେ, ବୟସ 29, ଆରେଷ୍ଟ ହେଇଛନ୍ତି। ଆଉ ଜଣେ ଶରତଚନ୍ଦ୍ର ଦେ, ତାଙ୍କ ଯେଉଁ ଭାଇ, ସେ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, ସେ ଖସିକି ପଳାଇ ଯାଇଛନ୍ତି।
ଗୁରୁବାର ଦିନ ଦମନକ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦୟଣା ଲାଗି କରାଯାଇଛି। ବୁଧବାର ଦିନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଠାକୁରଙ୍କର ଦୟଣା ଚୋରି ନୀତି ହୋଇଥିଲା। ଭୋଗମଣ୍ଡପ ଘରେ ଦୟଣା ଅଧିବାସ ହୋଇ ରହିଥିଲା। ସେହି ଦୟଣାକୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜରେ ଲାଗି କରାଯାଇଥିଲା। ଗୁରୁବାର ସକାଳେ ଠାକୁରଙ୍କ ସକାଳ ଧୂପ ସରିବା ପରେ ଦୟଣା ଲାଗି ବିଧି ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କର ମହାସ୍ନାନ ଓ ସର୍ବାଙ୍ଗ ନୀତି ବଢି ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାରରେ ବେଶ କରାଯାଇଥିଲା। ପୂର୍ବଦିନଠାରୁ ଅଧିବାସ ହୋଇଥିବା ଦୟାଣା ଆଣିବା ନିମନ୍ତେ ପଣ୍ଡା, ପତି ଓ ମୁଦିରସ୍ତ ଭୋଗମଣ୍ଡପ ଘରକୁ ଯାଇଥିଲେ। ତିନି ବାଡ଼ର ପାଳିଆ ପୁଷ୍ପାଳକ ହାତରେ ଚାଙ୍ଗୁଡ଼ି ଧରିଥିଲେ। ଘଣ୍ଟ, ଛତା ଓ କାହାଳିର ପଟୁଆରରେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନଙ୍କ ହାତରେ ବିଜେ କରାଇ ବେଢା ପରିକ୍ରମା କରାଯାଇଥିଲା। ବହୁ ଭକ୍ତ ଠାକୁରଙ୍କ ଏହି ନୀତି ଦର୍ଶନ କରିଥିଲେ। ଆସନ୍ତା 7 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ତେଣୁ ଠାକୁରଙ୍କର ନନ୍ଦା ଓ ଭଦ୍ରା ଚାପ ନିର୍ମାଣ ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ମୁତାବକ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ବୁଡ଼ି ଯାଇଥିବା 5ଟି ଡଙ୍ଗାଙ୍କୁ ଚୈତ୍ର ପୂର୍ଣ୍ଣମୀରେ କଢ଼ାଯାଇଥାଏ। ତେଣୁ ଶୁକ୍ରବାର ଦିନ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ଗତ ବର୍ଷର ବୁଡ଼ା ଯାଇଥିବା ଡଙ୍ଗାମାନଙ୍କୁ ବାହାର କରିଛନ୍ତି। ଏହାପରେ ଆବଶ୍ୟକ ମରାମତି ଏବଂ ରଙ୍ଗ ଦିଆଯାଇ ନନ୍ଦା ଏବଂ ଭଦ୍ରା ଚାପ ତିଆରି କରାଯିବ।
26 ତାରିଖରେ ଶ୍ରୀଗୁଣ୍ଡିଚା ମନ୍ଦିରର ରୋଷଘର ଯାଞ୍ଚ କରାଯିବ। ଏଥିସହ ମନ୍ଦିରର ଆଉ କେଉଁ ସବୁ ସ୍ଥାନରେ କଣ ମରାମତିର ଆବଶ୍ୟକତା ରହିଛି, ତାହା ମଧ୍ୟ ଅନୁଧ୍ୟାନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଏହି ଯାଞ୍ଚରେ ସାମିଲ ରହିବେ ବୋଲି ସୂଚନା ମିଳିଛି। ଗତବର୍ଷ ରଥଯାତ୍ରା ସମୟରେ ପ୍ରବଳ ବର୍ଷା ହୋଇଥିଲା। ଗୁଣ୍ଡିଚା ମନ୍ଦିରର ରୋଷଘର ଛାତରୁ ପାଣି ଗଳି କୋଠ ଭୋଗରେ ପଡ଼ିଥିଲା। ଫଳରେ ବହୁ ବିରି ପିଠା ନଷ୍ଟ ହୋଇଯାଇଥିଲା। ତେଣୁ ଏଥର ଯେପରି ତାହାର ପୁନରାବୃତ୍ତି ନ ଘଟେ, ସେଥିଲାଗି ମନ୍ଦିର ପ୍ରଶାସନ ସତର୍କ ହୋଇଥିବା ଜଣାଯାଇଛି। ପୁରୀ ପୌରସଂସ୍ଥାର ଗାଡ଼ିଖାନାରେ ଖତ ଖାଉଛି ଅନେକ ସରକାରୀ ଗାଡ଼ି। 70 ଲକ୍ଷ ଟଙ୍କାରେ କିଣାଯାଇଥିବା ଏକାଧିକ ଧୂଳି ସଫେଇ ଗାଡ଼ି ମଧ୍ୟ ଏହା ଭିତରେ ରହିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇବା ପରେ ପ୍ରଶାସନ ଉତ୍ତର ଦେଇଛି। ଗାଡ଼ିଗୁଡ଼ିକ ଖରା ବର୍ଷାରେ ପଡ଼ି ନଷ୍ଟ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏଗୁଡ଼ିକ ସଚଳ ଅଛି ବୋଲି ପୌରସଂସ୍ଥା ଉତ୍ତର ଦେଇଛି। ସୋସିଆଲ ମିଡିଆରେ ବିଭିନ୍ନ ସ୍ୱେଚ୍ଛାସେବୀ ଓ ଅନୁଷ୍ଠାନ ଟ୍ୱିଟ୍ ଯୋଗେ ପୁରୀ ପୌରସଂସ୍ଥାର ଅଜବ ନୀତି ନେଇ ଜିଲ୍ଲା ପ୍ରଶାସନ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସାଧାରଣରେ ଏହା ଜାଣିବା ପରେ ଉଦ୍ବେଗ ବଢ଼ିଥିଲା। ପୁରୀ ବଡ଼ଦାଣ୍ଡକୁ ଧୂଳିମୁକ୍ତ କରିବା ନିମନ୍ତେ ଓ ଯାତ୍ରୀଙ୍କୁ ଏକ ସୁସ୍ଥ ପରିବେଶ ଦେବା ନିମନ୍ତେ ପୌରସଂସ୍ଥା ବର୍ଷକ ତଳେ ଏକାଧିକ ଧୂଳିସଫା ଗାଡ଼ି କିଣିଥିଲା। ଏହି ଅତ୍ୟାଧୁନିକ ଗାଡ଼ି ପୁରୀ ବଡ଼ଦାଣ୍ଡରେ କାମ କରିବାକୁ ନେଇ ଲୋକେ ଖୁବ୍ ଖୁସି ପ୍ରକାଶ କରିଥିଲେ। ହେଲେ ଦିନ କେଇଟା ପରେ ଏହା ଅକାମୀ ହୋଇ ଗାଡ଼ିଖାନାରେ ପଡ଼ିଛି। ପୁରୀ ସହରରେ ଆବଶ୍ୟକ ବଜାର ସୃଷ୍ଟି କରାଯାଉନଥିବା ବେଳେ ପୁରୀ ବଡ଼ଦାଣ୍ଡ ରାସ୍ତାରେ ବଜାର ବସିବା ନିମନ୍ତେ ପ୍ରଶାସନ ସୁଯୋଗ ଦେଇଛି। ଫଳରେ ବଡ଼ଦାଣ୍ଡ ଅଧିକ ଅଳିଆ ହେଉଛି, ଯାହାକୁ ଠିକ୍ ଭାବେ ସଫା କରାଯାଉନି। ଟିକିଏ ପବନ ହେଲେ ବଡ଼ଦାଣ୍ଡରେ ଧୂଳିଝଡ଼ ହେଉଛି। ବଡ଼ଦାଣ୍ଡରେ ଚାଲିଯାଉଥିବା ଯାତ୍ରୀଙ୍କ ଆଖି ଓ କାନରେ ଧୂଳି ପଶୁଛି। ସେମାନେ ନାକେଦମ ହେଉଛନ୍ତି ଏବଂ ଅସନ୍ତୋଷ ପ୍ରକାଶ ମଧ୍ୟ କରୁଛନ୍ତି। ଅବ୍ୟବହୃତ ପଲିଥିନ୍ ଓ କାଗଜ ଆଦି ମଧ୍ୟ ଉଡ଼ି ଯାତ୍ରୀଙ୍କ ଦେହରେ ମାଡ଼ ହେଉଛି। ଟିକିଏ ବର୍ଷା ପରିବେଶକୁ କର୍ଦ୍ଦମାକ୍ତ କରୁଛି। ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ବଡ଼ଦାଣ୍ଡରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କୋଟି କୋଟି ଟଙ୍କାରେ କିଣାଯାଇଥିବା ଗାଡ଼ି ଖତ ଖାଉଥିବା ବେଳେ କୋଟି କୋଟି ଟଙ୍କା ଦିଆଯାଇ ଠିକାଦାର ପୋଷା ଚାଲିଛି। ପ୍ରଶାସନର ଏଭଳି ଅଜବ ନୀତି ପଛରେ ଅସାଧୁ ମେଣ୍ଟ କାମ କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ବଡ଼ଦାଣ୍ଡ ଓ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ଏହି ଅତ୍ୟାଧୁନିକ ଗାଡ଼ିଗୁଡ଼ିକର ବ୍ୟବହାର କରିବା ଏବଂ ଅନାବଶ୍ୟକ ସମୟରେ ଯତ୍ନ ନେବା ନିମନ୍ତେ ପ୍ରଶାସନ ପଦକ୍ଷେପ ନେଉ ତଥାବିଜ୍ଞଙ୍କ ପକ୍ଷରୁ ପ୍ରଶାସନକୁ ନିବେଦନ କରାଯାଇଛି। ଅନ୍ୟପକ୍ଷରେ ସରକାରୀ ଗାଡ଼ି ଗାଡ଼ିଖାନାର ବାହାରେ ଖରା ବର୍ଷା ଖାଇ ନଷ୍ଟ ହେଉଥିବା ବେଳେ ପୌରସଂସ୍ଥାରେ କାର୍ଯ୍ୟ କରୁଥିବା କିଛି ବାବୁଙ୍କ ବ୍ୟକ୍ତିଗତ ଗାଡ଼ି ଗାଡ଼ିଖାନାର ଗ୍ୟାରେଜ ମାନଙ୍କରେ ବର୍ଷ ବର୍ଷ ଧରି ବିନା ଭଡ଼ାରେ ଯତ୍ନରେ ରଖାଯାଇଥିବାର ଖବର ମିଳିଛି। ଏପ୍ରିଲ 19 ତାରିଖ ଶୁକ୍ରବାର ଚୈତ୍ର ପୂର୍ଣ୍ଣମୀର ପ୍ରତ୍ୟୁଷ 4ଟା 30 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
ସତରେ ସୁଲଗ୍ନା, ଟପ୍ଟା ବହୁତ ବଢିଆ ହେଇଛି। କୋଉଠୁ କିଣିଲୁ?
ଏଇ ବଡ ଦାଣ୍ଡ ଉପରୁ ଗୋଟେ ଦୋକାନରୁ। କିନ୍ତୁ ସେଦିନ କୀର୍ତ୍ତି ଯାହା ମତେ ହଇରାଣ କରିଛି, ନ କହିଲେ ଭଲ।
କୀର୍ତ୍ତି? କୀର୍ତ୍ତି କଣ ତୋ ସାଙ୍ଗରେ ଯାଇଥିଲା କି?
ହଁ, ହେଲେ ଟିକେ ବି ଧୈର୍ଯ୍ୟ ନାହିଁ ତାର। କଲେଜରୁ ଫେରୁଥିଲୁ ସାଙ୍ଗ ହେଇକି, ମୁଁ କହିଲି ଚାଲ, ମତେ ଗୋଟେ ଟପ୍ କିଣିବାର ଅଛି।
ଭଲ କଥା ତ, ସେ ତ ବୟଫ୍ରେଣ୍ଡ, ମିଶିକି କିଣିଥିବ, ଏଥିରେ ହଇରାଣ କଣ?
ଶୁଣ ନା, କଣ ହେଲା ତାପରେ।
କଣ ହେଲା ତାପରେ?
ଆଉଚ୍!
ତାପରେ କଣ ହେଲା ମୁଁ କହୁଛି।
ହାଇ କୀର୍ତ୍ତି।
ହାଏ।
ତମେ କଣ ସୁଲଗ୍ନାକୁ ଡ୍ରେସ୍ ଦୋକାନରେ ହଇରାଣ କରିଛ, ତାର କମ୍ପ୍ଲେନ?
ଆରେ କୁହନି କୁହନି, ସେଦିନ ଗୋଟେ ଟପ୍ କିଣିବା ପାଇଁ ସେ ବୋଧେ 50ଟା କି 60ଟା ଟପ୍ ଖେଳିଲା। ମୁଁ ଯଦି ସେ ଦୋକାନର ସେଲ୍ସମ୍ୟାନ ହେଇଥାନ୍ତି ନା।
ଆଉଚ୍!
ସୁଲଗ୍ନା କଣ ଭୁଲ କଲା ଯେ? ଗୋଟେ ଜିନିଷ କିଣିବ, ସେଟା ପସନ୍ଦର ହବା ଦରକାର ନା। ତା ଛଡା ଆମେ ପଇସା ଦେଇକି ଯେହେତୁ କିଣୁଛେ, ବର୍ଷେ କି 6 ମାସ ପିନ୍ଧିବା ଦରକାର ନା।
କଥା।
ଆଚ୍ଛା, 6 ମାସ ବର୍ଷେ ପାଇଁ ଯଦି ଏତେ ଚିନ୍ତା, ତାହେଲେ 5 ବର୍ଷ ପାଇଁ କେତେ ଚିନ୍ତା?
5 ବର୍ଷ?
ହଁ, 5 ବର୍ଷ। ଆରେ ମୁଁ ନିର୍ବାଚନ କଥା କହୁଛି।
5 ବର୍ଷ?
କେତେ କେତେ ଦଳ, କେତେ କେତେ ପ୍ରାର୍ଥୀ, ତାଙ୍କ ଭିତରୁ ଆମକୁ ଜଣକୁ ବାଛିବାକୁ ପଡିବ ଆଉ ତାଙ୍କୁ ହିଁ ଭୋଟ ଦେବାକୁ ପଡିବ, ଯିଏ ହେବେ 5 ବର୍ଷ ପାଇଁ ଆମର ଭାଗ୍ୟ ବିଧାତା।
ହଁ, ସତ କଥା ତ, କିନ୍ତୁ ତମେ ଏ କଥାକୁ ନେଇ ଏତେ ସିରିୟସ କଣ ପାଇଁ?
ଆରେ ମୋ କହିବା କଥା, ଗୋଟେ ଟପ୍ କି ସୁ ଯାହାକୁ ହାର୍ଡଲି ଆମେ 6 ମାସ କି ବର୍ଷେ ୟୁଜ୍ କରିବା, ତାକୁ ନେଇ ଆମେ କେତେ କେତେ କଥା ଭାବୁଛେ, କିନ୍ତୁ ଯାହାକୁ ଆମେ ଭୋଟ ଦବା ସେ ବିଷୟକୁ ଆମେ ଗୁରୁତର ସହ ଭାବୁଛେ କି ନାହିଁ?
You are right କୀର୍ତ୍ତି। ଏମିତି ଯାହାକୁ ପାଇ ତାକୁ ଭୋଟ ଦବାର ମାନେ ହେଲା ଆମେ ନିଜର ମୂଲ୍ୟବାନ ଭୋଟଟିକୁ ନଷ୍ଟ କରିଦେବା।
ଏକଦମ ଠିକ କଥା। ଭୋଟ ଦବା ଆମର ନିଜସ୍ୱ ଅଧିକାର। ଭୋଟ ଦବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, କିଏ ଆମ ପାଇଁ ସଠିକ ପ୍ରାର୍ଥୀ ହବ, କିଏ ଆମ ସୁଖ ଦୁଃଖରେ ଠିଆ ହବ, ଆଉ କିଏ ଆମ ଅଞ୍ଚଳ ପାଇଁ ପ୍ରଗତି ଆଣିବ। କାରଣ 5 ବର୍ଷର କଥା ନା।
ଏକଦମ ପରଫେକ୍ଟ। ମଉସା ନମସ୍କାର।
ହଁ, ନମସ୍କାର। ଆଉ
ଭଲ ଅଛନ୍ତି?
ହଁ ବାପା, ଭଲ। ଆଉ କଣ, ଭଲ ଅଛି। ଆଉ ତମ ବାପା?
ହଁ ମଉସା।
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି। ଆପଣଙ୍କ ଦେହ ଠିକ ଠାକ ତ?
ଦେହ ଆଉ କଣ, ଏ ତ ହ୍ୱିଲ ଚେୟାରରେ ଜୀବନ।
ଭୋଟ ଦେବାକୁ ଯିବେ ତ?
ନାଇଁ ରେ ବାବା, ଏ ଅବସ୍ଥାରେ ପଡି ଉଠି ଭୋଟ।
ନାଇଁ ମଉସା, କିଛି ବି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଏବେ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ରହିଛି ଆଉ ହ୍ୱିଲ ଚେୟାରର ବି।
ଖାଲି ସେତିକି ନୁହେଁ ମଉସା, ଭିନ୍ନକ୍ଷମ ଭୋଟରମାନେ ଆଉ ଅନ୍ୟମାନଙ୍କ ପରି ଧାଡ଼ିରେ ଠିଆ ହେଇ ଅପେକ୍ଷା କରିବେ।
ହଁ।
ଆଉ ମଉସା, ମୁଁ କାଲି ଟିଭି ନ୍ୟୁଜରେ ଦେଖୁଥିଲି, ଯୋଉ ଭିନ୍ନକ୍ଷମ ଭୋଟରମାନେ ଆଗୁଆ ପାସ୍ ପାଇଥିବେ ସେମାନଙ୍କୁ ନିର୍ବାଚନ କେନ୍ଦ୍ରକୁ ନେବା ଆଣିବାର ସବୁ ସୁବିଧା ମଧ୍ୟ ନିର୍ବାଚନ ବିଭାଗ ତରଫରୁ କରାଯାଇଛି।
ହଁ, ତାହେଲେ ତ ଭୋଟ ଦବାକୁ ମୁଁ ନିଶ୍ଚୟ ଯିବି।
ଆସନ୍ତୁ ଆମେ ସମସ୍ତେ ଭୋଟ ଦବା। 100% ମତଦାନ ଗଣତନ୍ତ୍ରକୁ ସୁଦୃଢ଼ କରେ।
ନିଜର ବୁଦ୍ଧି ବିବେକ ଖଟେଇ ନିଜ ପସନ୍ଦରେ ନିର୍ଭୟରେ ମୁକ୍ତ ଭାବରେ ଭୋଟ ଦବା।
ଗୋଟିଏ ଭୋଟ ପାଇଁ ବି ଆପଣଙ୍କ ପସନ୍ଦର ପ୍ରାର୍ଥୀ ହାରି ଯାଇପାରନ୍ତି, ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ। କେହି ବି ବାଦ ନ ପଡ଼ି ଆସନ୍ତୁ ସମସ୍ତେ ମିଶି ଭୋଟ ଦବା।
ଆମମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭୋଟ ଦବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ତାହେଲେ ଆମେମାନେ ଭୋଟ ନ ଦେବା କାହିଁକି?
ଆସନ୍ତୁ ଭୋଟ ନିଶ୍ଚିତ ଦବା,
ନିଜ ଇଚ୍ଛାରେ,
ନିଜ ପସନ୍ଦରେ।
ହେ ମୋର ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ରବି ତ୍ରିପାଠୀ, ଆମ ଭିନ୍ନକ୍ଷମ ସମାଜରେ ଜଣେ ପରିଚିତ ନାମ। ମୋର ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ। ମୋର ଆଜି ଆପଣମାନଙ୍କୁ କହିବାର ଏତିକି ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଏ 2019 ମସିହାର ନିର୍ବାଚନ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ ଏକ ମାଇଲ ଖୁଣ୍ଟ।
କେତେଦିନ ଆମେ ଆଉ ଦୂରେଇ ରହିବା ସମାଜର ମୁଖ୍ୟ ସ୍ରୋତରୁ? ନିର୍ବାଚନ ଏକ ସୁସ୍ଥ ପରମ୍ପରା। ଏହା ଆମ ଦେଶର, ରାଜ୍ୟର ସରକାର ଗଠନ କରେ, ଯାହା ଆମର ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତି ଓ ନୂତନ ବ୍ୟବସ୍ଥା ଆମମାନଙ୍କ ପାଇଁ କରନ୍ତି। ସବୁବେଳେ ଆମେମାନେ ଅକ୍ଷମତାକୁ ଦୋହାଇ ଦେଇ ନିର୍ବାଚନ ଠାରୁ ଦୂରେଇ ରହିଛେ, କିନ୍ତୁ ସେ ସମୟ ଆଜି ଫେରିଯାଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ, ଖରାକୁ ଡରନ୍ତୁ ନାହିଁ, ଏ ନିର୍ବାଚନରେ ଭାଗ ନିଅନ୍ତୁ। ନିର୍ବାଚନ ଆୟୋଗ ସମସ୍ତେ ଆମ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ବୁଥ୍ ମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାର, ପାଣି, ସ୍ପେଶାଲ ଆମମାନଙ୍କୁ ନେବା ଆଣିବା ପାଇଁ ଅଟୋ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଘରୁ ବାହାରନ୍ତୁ, ଆପଣମାନଙ୍କ ଇଚ୍ଛା ଯାହାକୁ ହେଉଛି ତାହାକୁ ଭୋଟ ଦିଅନ୍ତୁ। ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ। 100କୁ 100 ଭାଗ ଭୋଟ ଯେଉଁଦିନ ଆମ ଦେଶରେ ପଡ଼ିବ ପୋଲିଂ ବୁଥରେ, ସେଦିନ ଆମ ଦେଶ, ଆମ ରାଜ୍ୟରେ ଏକ ସୁସ୍ଥ ସରକାର ଆସିବ। ତାହା ହିଁ ଆମ ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଆମ ସମାଜ ଆଗକୁ ଆଗକୁ ମାଡ଼ି ଚାଲିବ, ଆମେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବା। ବନ୍ଧୁଗଣ, ତେଣୁ ମୋର ଆପଣମାନଙ୍କୁ ଶେଷ ଅନୁରୋଧ, ଏଇ 2019 ମସିହାର ନିର୍ବାଚନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଗେଇ ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଯେଉଁ ବାଲୁକା ମୂର୍ତ୍ତିଟି କରିଛି, ସେଥିରେ ପ୍ରତ୍ୟେକଟି ବାଲୁକା ରାଶିର ନିଜସ୍ୱ ଅବଦାନ ରହିଛି। ଠିକ୍ ସେମିତି ଗଣତନ୍ତ୍ର, ପ୍ରତ୍ୟେକଟି ଭୋଟ ଏହାକୁ କରେ ମଜବୁତ। ସାରା ବିଶ୍ୱରେ ଆମ ପୁରୀ ଜିଲ୍ଲାବାସୀଙ୍କର ଗୌରବ ନିହାତି ସ୍ୱତନ୍ତ୍ର। ଆସନ୍ତୁ ଏ ଗୌରବ ତାଲିକାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା, 100% ମତଦାନ କରିବା। ମୋର ପୁରୀ ଜିଲ୍ଲାବାସୀଙ୍କ ଅନୁରୋଧ କି ସେ ଭୋଟ ଦେବାରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚାହେଁ ସାରା ଓଡ଼ିଶାରେ ଆମ ପୁରୀ ଜିଲ୍ଲା ସବୁଠୁ ଅଧିକ ପ୍ରତିଶତ ମତଦାନ କରି ଏକ ଉଦାହରଣ ସୃଷ୍ଟି କରୁ। ନିର୍ଭୟରେ, ଅବାଧରେ, ମୁକ୍ତ ଭାବରେ ଭୋଟ ଦିଅନ୍ତୁ। ସମସ୍ତେ ନିଶ୍ଚୟ ଭୋଟ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।